ଭଗବାନ ନେଉଛନ୍ତି ବ୍ରାର ସାଇଜ। ମୋ ବ୍ରାର ସାଇଜ ନେବାକୁ ଭଗବାନ ଆସୁଛନ୍ତି ବୋଲି କହି ଏବେ ଅଡୁଆରେ ପଡ଼ିଛନ୍ତି ଅଭିନେତ୍ରୀ ତଥା ବିଗ୍ ବସ୍ ସିଜନ 4ର ୱିନର ଶ୍ୱେତା ତିୱାରୀ। ସୂଚନା ଅନୁଯାୟୀ, ତାଙ୍କର ଏକ ୱେବ୍ ସିରିଜ୍ ଆସୁଛି ଆଉ ତାର ପ୍ରମୋସନ ପାଇଁ ଶ୍ୱେତାଙ୍କ ସମେତ ପୁରା ଟିମ୍ ଗତ 26 ତାରିଖରେ ଭୋପାଳ ଗସ୍ତରେ ଯାଇଥିଲେ। ସେଠି ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ମଜା ମଜାରେ କହୁ କହୁ ଏମିତି ଏକ ଅପ୍ରୀତିକର ବୟାନ ଦେଇଛନ୍ତି ଶ୍ୱେତା। ସେହି ପ୍ରେସମିଟ୍ରେ କହିଛନ୍ତି ଯେ ତାଙ୍କ ବ୍ରାର ସାଇଜ ଭଗବାନ ନେଉଛନ୍ତି। ତେବେ ଏହି ବାକ୍ୟଟି କହିବା ପରେ ଏବେ ବିବାଦ ଆରମ୍ଭ ହୋଇଯାଇଛି। ଏମିତିକି ଶ୍ୱେତାଙ୍କ ନାଁରେ ଏଫଆଇଆର ବି ଦାଖଲ ହୋଇଛି। ଭଗବାନଙ୍କ ନାଁରେ ଏମିତି ଅଶ୍ଳୀଳ କମେଣ୍ଟ କରିଥିବାରୁ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଏ ବୟାନକୁ ନେଇ ଶ୍ୱେତାଙ୍କୁ ନିନ୍ଦା କରିଥିବା ବେଳେ ଭୋପାଳ ପୁଲିସ କମିଶନରଙ୍କୁ ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଶ୍ୱେତାଙ୍କ ନାଁରେ ଧର୍ମୀୟ ଭାବନାକୁ ଆଘାତ ଦେବା ଅଭିଯୋଗରେ ଏଫଆଇଆର ଦାଖଲ ହୋଇଛି। ଏପଟେ ୱେବ୍ ସିରିଜ୍ର ନିଜ କୋଷ୍ଟାରଙ୍କ ନାଁ ଭଗବାନ ଥିବାରୁ ସେ ଏମିତି ଏକ ମଜାଳିଆ ବୟାନ ଦେଇଥିଲେ ବୋଲି କୁହାଯାଇଛି। କିନ୍ତୁ ଏନେଇ ପୁଲିସ କମିଶନର ଯାଞ୍ଚ କରି ଏବେ କି ରିପୋର୍ଟ ଦାଖଲ କରିବେ ଏବଂ ଶ୍ୱେତା ନିଜ ପାଇଁ କ'ଣ ପକ୍ଷ ରଖିବେ, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।